ମାନେ କହିଲେ ବିଶ୍ୱାସ କରିନି ଆଜ୍ଞା, ଆମର ପଡ଼ିଶାର ଜଣେ ମା ସିରିଏଲ୍ ଦେଖନ୍ତି, ଡେଲି ଦେଖନ୍ତି ସିରିଏଲ୍। ମୁଁ କହିଲି, ନିଶାକୁ ଦେଖିକି କେମିତି ଲାଗୁଛି? ଯେଉଁ ଭାଷା ପ୍ରୟୋଗ କରି ଶୋଧିକିରି କହିଲେ ସେ ଯେଉଁ ମାନେ
ଶୁଣିଲ, ଗୋଟେ କଥାଟେ ଶୁଣିଲ।
ହଁ, କହ।
ମୁଁ କହିଲି, ସେ ଇଶା ଏ ନିଶାକୁ ଦେଖିଲେ କିଏ ନାଗୁଛି?
ମୁଁ କହିଲି ପରା, ତାକୁ ମାରିବି ନହେଲେ ମରିବି ହଉଛି ଗୁଡାକୁ ଖାଇବାକୁ ମନ ହଉଛି।
ଆଜ୍ଞା, ଏଇଟା ହେଉଛି ପଏଜନ, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ବିଷ। ଆଉ ସତ କହୁଛି, ଆଜିକାଲିକା ସିରିଏଲକୁ ଯଦି କେଉଁ ଫିଜିକ୍ସ ସାର୍ ଦେଖିଦେଲେ ଗୋଟେ ସେକେଣ୍ଡ ଲାଗିବନି ବୋତଲଟାକୁ ଖାଲି କରିବାକୁ। ମାନେ ଆଜ୍ଞା, ଏଠି ଚାଲିଛି କ'ଣ? ହିରୋ ହିରୋଇନର ହାତକୁ ଛାଡ଼ିଦେଲା, ହିରୋଇନ ପାହାଡ଼ରୁ ତଳକୁ ପଡୁଛି। ହେଲେ ଇଏ କ'ଣ? ନର୍ମାଲି ଯଦି କିଛି ଜିନିଷ ଆଗେ ପାହାଡ଼ରୁ ନହେଲେ ଉପରୁ ତଳକୁ ପଡୁଛି, ତାହେଲେ ଓଜନ ଜିନିଷଟା ଆଗେ ପଡ଼ିବ ଆଉ ହାଲକା ଜିନିଷଟା ଟିକେ ପଛରେ ନହେଲେ ଲେଟ୍ରେ ପଡ଼ିବ। ଯେମିତି ଏ ଝିଅଟାର ଚୁଟି ଯା ଉଡୁଛି। ହେଲେ ଆଜ୍ଞା, ଏଇଟା ଓଡ଼ିଆ ସିରିଏଲ, ଏଇଠି କ'ଣ ସେମିତି ହବ ନା? ପ୍ରଥମେ ହିରୋଇନର ଚୁଟି ଆଉ କାନି ଯାଇକି ମାଟିକି ସ୍ପର୍ଶ କରିବ, ତାପରେ ହିରୋଇନ ଯାଇ ତଳେ ପଡ଼ିବ। ସାର୍, ଲାଜ ସରମ ତ ଦୂରର କଥା, ଆଟଲିଷ୍ଟ ଫିଜିକ୍ସ ଲଜିକ୍ ତ ଟିକେ ରେସ୍ପେକ୍ଟ କର। କ'ଣ ଏଗୁଡ଼ା? ଭିଲେନ ଆସିଲା ଧାଇଁ ଧାଇଁକିରି, ହିରୋଇନ ଫାଷ୍ଟ ସେ ବାଟ ବାଡ଼ିକି ଛଡ଼େଇଦେଲା। ହେଲେ ତାପରେ ସାର୍ ମୁଣ୍ଡକୁ ବାଟଟା ବାଜିନେ ମୁଣ୍ଡ ଧରି। ମାନୁଛି ଆଜ୍ଞା, ଏଇଟା ସିରିଏଲ ସୁଟିଂ ଚାଲିଛି, ଏଇଟା ରିଏଲ ରହୁଛି, ମୁଣ୍ଡକୁ ବାଡ଼େଇ ଦବ, କିନ୍ତୁ ତା ବୋଲି କ'ଣ 2 ଫୁଟ ଦୂରରୁ ଏକ ବାଟଟା ବୁଲେଇ ଦବ? ସାର୍, 2 ଫୁଟ ଦୂରରୁ ଜଣେ ଫୁଙ୍କିଲେ ଦେହକୁ ପବନଟା ବାଜୁନଥିବ, କିନ୍ତୁ ଏମାନଙ୍କ 2 ଫୁଟ ଦୂରରୁ ବାଡ଼ି ବାଜି ମୁଣ୍ଡ ଫାଟି ଯାଉଛି। ଭାଗ୍ୟ ଭଲ ଖାଲି ମୁଣ୍ଡ ଫାଟିଛି, ଆଉ କିଛି ଫାଟିନି ଦେଖ। ଆଉ ପୁଷ୍ପାରାଜ, ତା କଥା କ'ଣ କହିବି, ସେଇଟା ଆଗକୁ ଅଛି ଆଜ୍ଞା। ଚାଲ ଫାଷ୍ଟ ଦେଖ, ମୁଁ ଯାଉଛି ଟିକେ ପାଣି ପିଇ ଦେଇଦେ ଆଜ୍ଞା, ମୋର ପେଟ କାଟିଲାଣି ହସି ହସିକିରି। କ'ଣ କ'ଣ ସବୁ ଦେଖିବାକୁ ପଡୁଛି କିଏ ଜାଣି। ଆଜ୍ଞା, ସିରିଏଲକୁ ରୋଷ୍ଟ କରିକି ଯେତେବେଳେ ପାର୍ଟ 3 ଆଣିଥିଲେ, ଆପଣଙ୍କର ବହୁତ ସାରା ଡିମାଣ୍ଡ ଆସିଥିଲା ଯେ ଭାଇ, ପାର୍ଟ 4 ଆଣ, ପାର୍ଟ 4 ଆଣ। ଆଉ ମୋତେ ବି ଲାଜ ନାହିଁ ଯେ ମୁଁ 4 ମାସ ପରେ ଯାଇକି ପାର୍ଟ 4ଟା ଆଣୁଛି। କିନ୍ତୁ ହଁ, ବିଳମ୍ବ ହେଲେ ମଧ୍ୟ ଜମାରୁ କଥାରୁ ହଉନି। ତ ସେଥିପାଇଁ ତ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ନା? ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ହାଇପ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋତେ ଟିକେ ମୋଟିଭେଟ୍ ଲାଗେ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଆଣିବାକୁ। ତ ଫାଷ୍ଟରୁ ମୁଁ ଏମାନଙ୍କର ଫାଇଟିଂ ଦେଖି ଟିକେ ସକ୍ରେ ଥିଲି। ତାପରେ ଆଜ୍ଞା, ହିରୋର ସେନ୍ସ ଫେରୁନି।
English medium, English medium, ଉଠ।
ତାପରେ ବହୁତ କଷ୍ଟରେ ହଲା ହଲି ଝାଙ୍କା ପେଲି କରିକିରି ଯାଇକିରି ହିରୋର ସେନ୍ସ ଆସିଲା।
English medium.
ତମେ ଗୋଟେ କଥା କୁହନ୍ତୁ ଆଗେ, ଯଦି ଆପଣଙ୍କ ସାମ୍ନାରେ ଜଣେ ସେନ୍ସଲେସ୍ ହେଇକି ପଡ଼ିଛି ଆଉ ତା ମୁଣ୍ଡରୁ ବ୍ଲଡ୍ ବି ବାହାରୁଛି, ତ ସେ ଲୋକର ସେନ୍ସ ଫେରିଲା ପରେ ଆପଣ କ'ଣ କରିବେ? ଅବଭିୟସଲି ଆଜ୍ଞା, ମେଡ଼ିକାଲକୁ ନେବେ, ଟ୍ରିଟମେଣ୍ଟ କରିବେ। କିନ୍ତୁ ନା, ଏଇଟା ଓଡ଼ିଆ ସିରିଏଲ, ଏଠି ସେମିତି ହୁଏନି। କେହି ମାଇଣ୍ଡ କରିବେନି ଆଜ୍ଞା, ମୁଁ ସତରେ ଭାବିଲି ସେ ଏମିତି କ'ଣ ଦେଖୁଛି। କିନ୍ତୁ ଆଜ୍ଞା, ହିରୋର ମୁଣ୍ଡରୁ ବ୍ଲଡ୍ ବାହାରୁଛି, ହିରୋଇନର ମୁଣ୍ଡରୁ ହେଲେ ବ୍ଲଡ୍ ବାହାରୁଛି, କିନ୍ତୁ ଏମାନଙ୍କର ରୋମାଞ୍ଚ ସରୁନି।
ପିଙ୍କି ପ୍ରମିସ୍ କରୁଛି କି?
ତୋ ବିନା ମୋ କାହାଣୀଟା ଲାଗେ।
କ'ଣ ନା ପିଙ୍କି ପ୍ରମିସ୍? ଗୋଟେ କାମ କର, ସେଇଟା ହନିମୁନଟା ସାରି ଦିଅ। ତାପରେ ଆଉ ଗୋଟେ ସିନ୍ରେ ଏମାନଙ୍କୁ କାର୍ ଗୋଡ଼ଉଛି। ଏବେ ଗୋଟେ କଥା କୁହ, ଏ କାରର ସ୍ପିଡ୍ ଦେଖିକି ତମକୁ ଲାଗୁଛି ଏ କାରଟା ବାଡ଼ିଲେ ସେମାନଙ୍କ କ'ଣ କିଛି ହବ ବୋଲି? କିନ୍ତୁ ସିଏ ଯେମିତି ଉଡ଼ି ଯାଇଛି, ଗୋଟେ ମଣିଷ ନୁହଁ ତ ଗୋଟେ ଫୁଟବଲ। ଆଉ ଯେତେବେଳେ ହିରୋ ହିରୋଇନ ହାତକୁ ଧରିଦେଲା, କ'ଣ କହୁଛି?
ମୋ ହାତ ଧର ଅଛି।
ଇଂଲିଶ ମିଡ଼ିୟମ, ଆମକୁ ମୋ ଚେହେରା ଦେଖିକି ଲାଗୁଛି ଇଂଲିଶ ମିଡ଼ିୟମ ମୁଁ କଷ୍ଟରେ ଅଛି ବୋଲି?
ନା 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 ନା, କିଏ କିଏ କହିଦେବ କାହିଁ ଦେଖିବା, ମୁହଁ ଦେଖିକି କଷ୍ଟ ଅଛି ବୋଲି। ଶଳା ଆମ୍ବିଳି ଖାଇଲା ଭଳିଆ ମୁହଁଟାକୁ କରିକିରି କହୁଛି କ'ଣ କଷ୍ଟ ଥିଲା ଭଳିଆ ଲାଗୁଛି। କିଏ ଲେଖୁଛି ସ୍କ୍ରିପ୍ଟ କେଜାଣି? ଆଟଲିଷ୍ଟ ତମେ ସିଚୁଏସନ୍ ଦେଖି ତ ସ୍କ୍ରିପ୍ଟ ଲେଖ।
बंद करो, हाथ जोड़ के मैं।
ତାପରେ ଯେତେବେଳେ ହିରୋଇନ ପାହାଡ଼ରୁ ତଳକୁ ପଡ଼ିଛି, ସେ କାନି ଆଉ ଚୁଟି ଏମିତି ତଳକୁ ଓହଳି ଅଛି ଆଜ୍ଞା, ଯେମିତି ଯିଏ ଦେଖିଲେ ଭାବିବ ଯେ ସେ କାନି ଆଉ ଚୁଟିର ଓଜନ ସେ ହିରୋଇନରୁ 4 ଗୁଣ ଅଧିକ। ମାନେ କ'ଣ ସେଗୁଡ଼ା ଲୁହା ନା ଲୁହା ପଥର ଲାଗୁଛି? ଲୁହା ପଥର ଖାଇଥିବ। ଯେତେବେଳେ ଆମ ଓଡ଼ିଶାରେ ଖଣିଜ ସମ୍ପଦ ସର୍ଟେଜ ପଡ଼ିବ, ସେ କାନି ଆଉ ଚୁଟି ନେଇକି କାମ ଚଳାଇବାକୁ ପଡ଼ିବ। ଆଉ ମାନେ ଆଜ୍ଞା, କହିବାକୁ ଗଲେ ଲଜିକ୍, ସାଇନ୍ସ, ଫିଜିକ୍ସ ଭଳିଆ ଗୋଟେ ଜିନିଷକୁ ନେଇକି ଏମାନେ ଚୁଲିରେ ମାରିଦେଲେଣି। ଭାଗ୍ୟ ଭଲ କୁହ ନ୍ୟୁଟନ ବର୍ତ୍ତମାନ ବଞ୍ଚି ନାହାନ୍ତି, ନହେଲେ ଠିଏ ଠିଏରେ ହାର୍ଟ ଆଟାକ୍ ପଳିଯାଇଥାନ୍ତା। ଲାଜ ନାହିଁ।
ପ୍ଲିଜ, କେହି ବି କାନ୍ଦିବା କିଛି ବି ଦରକାର ନାହିଁ। ଆରେ ମୋ ଚିକି ଡ୍ରାମା କରୁଛନ୍ତି, ସେ ନାଟକ କରୁଛନ୍ତି, କେବଳ ନାଟକ ହେଲା।
ଭାଇ, ଏ କଥାଟା ତମଠୁ ଆମେ ଭଲ ଭାବରେ ଜାଣିଛୁ, ମାନେ ବହୁତ ଭଲ ଭାବରେ ଜାଣିଛୁ। ମାନେ ଆଜ୍ଞା, କହିବାକୁ ଗଲେ ସିରିଏଲର ଆରମ୍ଭରୁ ଏବେ ପର୍ଯ୍ୟନ୍ତ ସେ ଚିକି ଯେତେଥର ମରିକି ବଞ୍ଚିଲାଣି, ମାନେ ସେ ରାବଣ 10ଟା ମୁଣ୍ଡ ଥାଇକି ବି ସେ ସେତେଥର ମରିକି ବଞ୍ଚିନଥିବ। ମାନେ ଭାବ, ଏମାନେ ଆମ ପୁରାଣକୁ ବି ପଛରେ ପକେଇ ଦେଲେଣି। ଭାଇ, ଗୋଟେ ଥର ତ ପୁରା ଲିମିଟ୍ କ୍ରସ୍, ମାନେ ଗୋଟେ ଥର ଜଳନ୍ତା ଜୁଇରୁ ସେ ଉଠିକି ପଳେଇ ଆଇଲା।
ଚିକି, ଚିକି! ପ୍ରଭୁ, ମୁଁ ଏସବୁ କ'ଣ ଦେଖୁଛି?
ମୁଁ ନିଜେ ବୁଝିପାରୁନି ମୁଁ ଏଠି କ'ଣ ସବୁ ଦେଖୁଛି ଆଉ କ'ଣ କ'ଣ ଜିନିଷ ଦେଖିବାର ବାକି ଅଛି, ଖାଲି ଭାବ। ମୋତେ ଲାଗୁଛି 2026ରେ ଯେଉଁ ଦୁନିଆ ଖତମ ହୁଅନ୍ତାନି, ସେଇଟା ଏଇଠୁ ଆଜ୍ଞା ଷ୍ଟାର୍ଟ ହେଇଗଲାଣି। ଏମିତି ଦୃଶ୍ୟ ଦେଖିଲେ ଆଜ୍ଞା, ସତ କହୁଛି, ଆମ ଓଡ଼ିଶାର ଜନସଂଖ୍ୟା ଅଟୋମେଟିକ୍ କମି କମି ପଳେଇବ।
ହାରିଗଲେ। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ମାନେ କହିଲେ ବିଶ୍ୱାସ କରିନି ଆଜ୍ଞା, ଆମର ପଡ଼ିଶାର ଜଣେ ମା ସିରିଏଲ୍ ଦେଖନ୍ତି, ଡେଲି ଦେଖନ୍ତି ଏ ସିରିଏଲ୍। ମୁଁ କହିଲି, ନିଶାକୁ ଦେଖିକି କେମିତି ଲାଗୁଛି? ଯେଉଁ ଭାଷା ପ୍ରୟୋଗ କରି ଶୋଧିକିରି କହିଲେ ସେ ଝିଅକୁ, ମାନେ
ଶୁଣିଲ, ଗୋଟେ କଥାଟେ ଶୁଣିଲ।
ହଁ, କହ।
ମୁଁ କହିଲି, ସେ ଇଶା ଏ ନିଶାକୁ ଦେଖିଲେ କିଏ ନାଗୁଛି?
ନିଶାକୁ ଦେଖିଲେ ମାରିକି ମରିବି ଲାଗୁଛି।
ଗାଳି ଗାଳି କରିବା ଇଚ୍ଛା ହଉଛି?
ମୁଁ କହିଲି ପରା, ତାକୁ ମାରିବି ନହେଲେ ମରିବି ହଉଛି। ସେଇ ଯେତେବେଳେ କହୁନି ରେ, ଯୋଉ ତାକୁ ହଇରାଣ କରୁଛି ଚିକିକି ଯେତେବେଳେ, ରାଗ ଲାଗୁଛି। ଗୁଡ଼ାକୁ ଖାଇବାକୁ ମନ ହଉଛି ଆଉ ଥରେ। ଏମିତି ଲାଗୁଛି କେଡ଼େ ଚାଲି।
ଆକ୍ଚୁଆଲି ସେ ଝିଅର ତ କିଛି ଭୁଲ ନାହିଁ ନା, ସିରିଏଲ୍ ଯାହା ରୋଲ୍, କିନ୍ତୁ ଲୋକମାନେ କ'ଣ ପୁରା ସିରିୟସ୍। ଯଦି ସେ ନିଶା ସାମ୍ନାକୁ ପଳେଇଲା, ସତ କହୁଛି, ବାଡ଼େଇ ପକି, ଯେତିକି ରାଗ ସେମାନଙ୍କର। ତ ହଁ, ଲୋକମାନେ ସିରିୟସ୍ ନେଇଯାଆନ୍ତି ସବୁ ସିରିଏଲ୍କୁ ବି ସିରିୟସ୍। ତ ଚାଲ, ଏବେ ଏଣ୍ଟ୍ରି କରିବା ଦ ଲିଜେଣ୍ଡାରୀ ପୁଷ୍ପା 3। ଲାଗୁଛି ଚିକି ଯିବା ଦୁଃଖରେ ତାର ସବୁ ସୁନା ଗଣା ହେଇ ପିନ୍ଧି ପକିଛି। ଦେଖାଯାଉ କ'ଣ ହେଉଛି।
ରାମ, ରାମ, ଏସବୁ କ'ଣ ବାବା?
ପୁଷ୍ପା 3ର ଟ୍ରେଲର ଜଷ୍ଟ ଏବେ ଟିକେ ହେଲା ଆରମ୍ଭ ହେଲା। ଦେଖ, ତମେ ଦେଖ, ମଜା ଲାଗିବ, ଦେଖ।
ତୁ କାହିଁକି ବୁଝୁନୁ? ଯିଏ ଚାଲି ଯାଇଛି ସିଏ ଆଉ
ଅଳ୍ପ ଫେରିବ। କ'ଣ ସିରିୟସ୍ ଲାଗିଛି ନା କ'ଣ? ଶଳା, ଯିଏ ଜଳନ୍ତା ଜୁଇରୁ ଉଠିକି ପଳେଇ ଯାଉଛି, ସେ କ'ଣ ସାମାନ୍ୟ ପାହାଡ଼ଟାକୁ ଡେଇଁକି ଯାଇପାରିବନି? ଶଳା, ମୁଁ ତ କହୁଥିଲି ଆଜ୍ଞା, 2 ଦିନ ତଳେ ଦେଖିଥିଲି ସିରିଏଲଟା, ସେ ବଞ୍ଚିଗଲାଣି।
ହେ ଦେବୀ ମା, ଆରେ ରାମ, କାଇଁ ପାଗଳଙ୍କ ପରି ହଉଛୁ କହିଲୁ?
ଗୋଟେ ମୁଭିଟେ ଥିଲା, ପାଗଳ କରିଛୁ ତୁ। ଆକ୍ଚୁଆଲି ଏମାନେ ସେଇଠୁ ଇନ୍ସପାୟାର ହେଇଯାଇଛନ୍ତି। ଶଳା, ସମସ୍ତଙ୍କୁ ପାଗଳ କରିକି ଛାଡ଼ିବେ ବୋଲି ମାନେ ପୁରା ନିଷ୍ପତ୍ତି, ମାନେ ଶପଥ ଗ୍ରହଣ କରିଛନ୍ତି, ସବୁ ପାଗଳ କରିକି ଛାଡ଼ି। ମୋତେ ସିରିଏଲରୁ ନେଇଗଲାଣି ସେ ପାହାଡ଼ ଉଠି ଗଲେ, ମୁଁ ଡାଇରେକ୍ଟ ଯାଇଥାନ୍ତି, ଧରି ଦେଇଥାନ୍ତି ହାତରେ, ଚିକି ହେଇକି ଡାଇରେକ୍ଟ ଏଇଠି ପଡ଼ିଥାନ୍ତା।
समझ रहे हो? समझ रहे हो आप? समझ रहे हो ना?
କିନ୍ତୁ ମାନିବାକୁ ପଡ଼ିବ ଆଜ୍ଞା ସେମାନଙ୍କୁ, ଯେଉଁମାନେ ଏମାନଙ୍କର ଭିଡ଼ିଓ ମାନେ ସିରିଏଲକୁ ଡେଲି ଦେଖୁଛନ୍ତି। କିନ୍ତୁ ମାନିବାକୁ ପଡ଼ିବ ଆଜ୍ଞା ସେମାନଙ୍କୁ, ଯେଉଁମାନେ ଡେଲି ଏମାନଙ୍କ ଭିଡ଼ିଓ ମାନେ ଏମାନଙ୍କ ସିରିଏଲକୁ ଡେଲି ଦେଖୁଛନ୍ତି। ଭାବନ୍ତୁ ସେମାନଙ୍କ କେପାସିଟି କେତେ ହେଇନଥିବ। ମାନେ ମୁଁ ଅଧଘଣ୍ଟା ହେଲାଣି ଏମାନଙ୍କ ସିରିଏଲ ଦେଖି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ଭାବନ୍ତୁ ଏମାନେ ଡେଲି ଏମାନଙ୍କୁ ଦେଖୁଛନ୍ତି। ଆକ୍ଚୁଆଲି ଆଜ୍ଞା, ସିରିଏଲ ହେଉଛି ଗୋଟେ ପ୍ରକାର ନିଶା। ମାନେ ମଦ ନିଶା, ଗଞ୍ଜେଇ ନିଶା ଯେଉଁ ଶୁଣିଥିବେ, ତାଠୁ ବି ବଡ଼ ନିଶା ହେଉଛି ଏ ସିରିଏଲ। ଭାଇ, ଭାତ ଖାଇବା ପଛେ ଭୁଲିଯିବେ, ସିରିଏଲ ଦେଖିବା ଭୁଲିବେନି ଲୋକମାନେ। ଏତେ ବଡ଼ ନିଶା, ଭାବନ୍ତୁ। ବାକି ଆଜ୍ଞା, ଆପଣଙ୍କର ଏ ଉପରେ ମତ କ'ଣ, ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓ।